Hello friends, good morning, welcome to my channel. ଆପଣମାନେ କେମିତି ଅଛନ୍ତି? ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ, ବହୁତ କାମ ଅଛି ମୋର। ଆଉ ଏଠି ଦିଶା ଆଉ ତାଙ୍କ ବାବା ଶୋଇଛନ୍ତି। ଦିଶା ଆଉ ତା ବାବା ଶୋଇଛନ୍ତି। ଆଉ ଦିଶା ଉଠିବା ଆଗରୁ ମୁଁ ସବୁ କାମ ଗୁଡ଼ା କରିଦିଏ। ଆଉ ଆଳୁ କଷା କରିବି, ରୁଟି ଆଳୁ କଷା ଖାଇବେ ସକାଳୁ ବ୍ରେକଫାଷ୍ଟରେ। ଆଉ ମୋତେ ଆହୁରି ଘର ପୋଛିବା ପାଇଁ ପଡ଼ିବ, କାହିଁକିନା 8ଟା ବାଜିଲାଣି, ଆହୁରି ବହୁତ କିଛି କାମ ଅଛି। ଆଉ ଦିଶା ପାଇଁ ଦେଖିପାରୁଛନ୍ତି, ଗୋଟେ ଅଣ୍ଡା ବି ସିଝା ହେଇଛି, ଗୋଟେ ଅଣ୍ଡା ସିଝା ହେଇଛି ଦିଶା ପାଇଁ। ଆଉ ଏଠି ରୁଟି ବି କରିକି ରଖି ସାରିଲିଣି ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁ ଆଳୁ ପ୍ରେସର ସିଝେଇଛି, ଆଳୁ କଷା କରିବି। ଆଉ ଚାଲନ୍ତୁ, ମୁଁ ଏଠି କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତା ପାଇଁ ମସଲା ରେଡ଼ି ହେଇଗଲାଣି ଆଉ ଆଳୁ ଏଠି କାଟିକି ରଖିଛି ଆଳୁ କଷା କରିବା ପାଇଁ। ଏବେ ଦିଶା ଉଠିଗଲେଣି, ଚାଲନ୍ତୁ ଦେଖିବା ଦିଶା କ'ଣ କରୁଛନ୍ତି। ଏଠି ଦିଶା ଉଠିକି ଏଠି ମୋ ମୋବାଇଲ ଆଣୁଛନ୍ତି, କିଏ ଫୋନ୍ କରୁଛନ୍ତି। ଦିଶା, ଗୁଡ୍ ମର୍ଣ୍ଣିଂ, ହାଇ କର। ଆଳୁ କଷା ମୋର ହେଇଗଲାଣି। ଆଉ ଆଳୁ କଷା ହେଇଗଲାଣି। ଦିଶା ପାଇଁ ଗୋଟେ ଅଣ୍ଡା ସିଝେଇଛି, ତାକୁ ଦିଶା ଉଠିଲେଣି, ତାଙ୍କୁ ଅଣ୍ଡା ଦେବା। କାହିଁକିନା ସେ ସକାଳୁ 7:30ରୁ ଉଠିଥିଲେ ଦିଶା। ଆଉ ଯେହେତୁ ମୁଁ ଉଠିଥିଲି, ସେ ମୋ ସହିତ ଉଠିଥିଲେ, ତାଙ୍କୁ ସାରେଲାକ୍ସ ଖୁଆଇ ଦେଇଥିଲି। ଆଉ ତାପରେ ସେ ଶୋଇ ପଡ଼ିଥିଲେ ତାଙ୍କ ବାବାଙ୍କ ପାଖରେ। ତାପରେ ଏବେ ଉଠିଲେଣି। ସେ ଅଣ୍ଡା ଗୋଟେ ଲେଖା ସିଝା ସବୁଦିନ ଖାଏ। ହେଇଗଲାଣି ମୋର। ଏବେ ଅଣ୍ଡା ବି ଦିଶା ପାଇଁ ଛଡ଼େଇ ସାରିଲେଣି। ଏ ଦିଶା ତା ବାବା ଉଠିଗଲେଣି। ହେଉଛି ତାଙ୍କ ବାବା ଦିଶାକୁ ନେଇକି ଆସିଛନ୍ତି। ଦିଶାଙ୍କ ଦେହ ଭଲ ନାହିଁ, କାଶ ହେଉଛି, ଥଣ୍ଡା ହେଇଥିଲା। ଦିଶା, ହାଏ, ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ। ଦିଶା ଅଣ୍ଡାକୁ ଆନ୍ନା କହୁଛି। इसको क्या बोलते बाबू? E for
Apple.
E for A. हाँ। ଆଳୁ କଷା ରୁଟି କରିଛି ସକାଳୁ ବ୍ରେକଫାଷ୍ଟ। ତମେ ତ ଶୋଇଛ, ଏବେ ଉଠିଲା ଗଧ, 9ଟା ବାଜିଲାଣି।
ତ ରାତି ଡ୍ୟୁଟି କରୁଛି, ଆଉ କ'ଣ ଶୋଇବିନି? ସଣ୍ଡେ ଦିନ ତ ଗୋଟେ ଦିନ ମିଳେ ଶୋଇବା ପାଇଁ କେବଳ, ଭଲ ଲାଗେ ଶୋଇବି।
ତମେ ଆଉ ଏତେ ଶୁଅନି, ଚାଲ ମେସିନ୍ ଲଗେଇବ, କପଡ଼ା ସବୁ ଧୁଆଯିବ, ୱାସିଂ ମେସିନ୍ ଚଲେଇବ ଯାଅ। ଆଉ ଘର ମୁଁ ପୋଛାପୋଛି ବି କିଛି କରିନି, ଏଗୁଡ଼ା ସବୁ ଝଡ଼ାଝଡ଼ି ବି ବହୁତ କାମ ଅଛି ଆଜି ରବିବାର। ଆଉ ଏଠି ତ ଶୀତ ପଡ଼ିଛି, ଶୀତ ଏବେ କମିଗଲାଣି, ତ ଶୀତ ବସ୍ତ୍ର ବି ସବୁ ଢେର ଗୁଡ଼ା ସବୁ ପଚାଯିବ, ତ ସଫା କରିକି ରଖି ଦିଆଦେବା।
ମୁଣ୍ଡରେ କ'ଣ ମାରୁଛ?
ମୁଣ୍ଡରେ ତେଲ ମାରିଛି, କାହିଁକିନା ମୁଣ୍ଡ ଧୋଇବି ନା, ସେଥିପାଇଁ ତେଲ ମାରିଛି। ଚାଲ ତମକୁ ଟିକେ ବି ତେଲ ମାରିଦେବି, ମ୍ୟାସାଜ କରିଦେବି, କାହିଁକିନା ଟିକେ ଚୁଟି ବହୁତ ଝଡ଼ୁଛି, ସେଥିପାଇଁ ଟିକେ ତେଲ ଫେଲ ଟିକେ ମାରିଛି ମୁଣ୍ଡରେ। ଆଉ ମୁଣ୍ଡ ଧୋଇବି ନା, ତା 2-3 ଘଣ୍ଟା ଆଗରୁ ତେଲ ମାସାଜ କରିଦେଲି ସକାଳୁ ଉଠିକି ଆଗେ। ଦିଶାକୁ ଖୋଇସାରିକି ମୁଁ ତେଲ ମୁଣ୍ଡରେ ମାରିଦେଇଛି।
ସର୍ଦ୍ଦାର ସଫାସୁଫିରେ ବ୍ୟସ୍ତ ହେଇଗଲେଣି ଏବେ। ସଣ୍ଡେ ଦିନ ସଫାସୁଫି ଟିକେ ହୁଏ। ଏଇ ଘର ପୋଛା ଚାଲିଛି। ଘର ପୋଛା ପରେ ଫେରେ କପଡ଼ା ଧୋଇବା ୱାସିଂ ମେସିନ୍ରେ ସବୁ। ସର୍ଦ୍ଦାର ଆମର ପୁରା ଘରକୁ ସଜାଡ଼ୁଛନ୍ତି।
ଖେଳନା ସବୁ ଆ ଭିତରେ ପକେଇଛି ନା କଣ? ଏ ସବୁ ୟା ବେଡ୍ ତଳେ ସବୁ ଖେଳନା ଗୁଡ଼ା ପଡୁଛି। ଝିଅଟା ବହୁତ ବଦମାସ, ସାଙ୍ଗେ ସାଙ୍ଗେ ବାଗେଇକି ଗଲି ଘରଟା ଝାଡ଼ିକି।
ଦେଖିପାରୁଛନ୍ତି, ଆମ ଦିଶା ବି ଆଜି ଘର ସଫାରେ ଲାଗିଛନ୍ତି, ମାମାର ହେଲ୍ପ କରୁଛନ୍ତି।
ନିଜେ ଦେଖ, ପରିସ୍ରା କରିକି ଆସି ନିଜେ ଦେଖ ଉଲ୍ଟା ପେଟ ପିନ୍ଧିକି ଦେଖ ଟିକେ। बाबू, पेंट किसने बना दिया आपको? आपने पहन लिया? पहन लिया अपना? दिशा ने पहन लिया। पेंट किसने बना दिया आपको?
ସେଥିପାଇଁ ଝିଅ ଗୋଟେ ଘରେ ହେବା ନିହାତି ଦରକାର। ମାନେ ମା ମାନଙ୍କର ଦୁଃଖ ଯାଏ ଝିଅ ବଡ଼ ହେଇଗଲେ।
ଆଉ ଦେଖିପାରୁଛନ୍ତି ଆପଣମାନେ, ମାଆର କେତେ ଝିଅମାନେ ହେଲ୍ପ କରୁଛନ୍ତି।
ହେଇଗଲା। मैं लगाऊंगी। अच्छा।
ଆମ ଦିଶା ଆଉ ଟିକେ ବଡ଼ ହେଇଗଲେ ତା ମାଆର ଦୁଃଖ ଯିବ, ଆଉ ମାଆକୁ ତା ମମିକୁ କିଛି କରତେ ହେବନି।
ନା, ଝିଅ ପାଠ ପଢିବନି, ବାହାର ଖାଲି ସବୁ କାମ କରିବ।
ପାଠ ପଢ଼ିବା ସହିତ ବି କାମ ବି ଦରକାର। ପାଠ ପାଠ, କାମ କାମ।
ଆସିଲି ଭାତ ବସେଇକି। ଆଉ ଚାଲନ୍ତୁ ଦେଖିବା, ଦିଶା ବାବାଙ୍କୁ ଖାଇବା ପାଇଁ ଦେଇଛି ଆଉ ସିଏ ଖାଉଛନ୍ତି କି ନାହିଁ। ଖାଇସାରିଲଣି? ଆଳୁ କଷା ରୁଟି ଖାଉଛନ୍ତି।
हमें दो खत मिले।
ତୁମେ ବି ଖାଉନି।
के लिए है।
ଆପଣମାନେ ଯଦି ଖାଇବେ ଆସନ୍ତୁ।
प्लीज अपना टेलीफोन बिल भर दीजिए।
ଆଳୁ କଷା ରୁଟି।
ये बिल क्या होता है? बड़ा बोरिंग लग
ଦିଶୁ ପୁରା କାର୍ଟୁନରେ ପିଇଛନ୍ତି।
प्लीज मेरे बर्थडे पार्टी पर आइए।
दिशु, क्या देख रहे हो? कार्टून देख रहे हो और क्या देख रहे हो?
जॉर्ज को अपने बर्थडे
जवाब लिखना होगा ये।